ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଲିଗାଲ ହିୟର ସାର୍ଟିଫିକେଟ୍ ବା ଉତ୍ତରାଧିକାରୀ ସାର୍ଟିଫିକେଟ୍ର କ'ଣ ସବୁ ଆବଶ୍ୟକତା ରହୁଛି, କାହିଁକି ଆମେ ସେଇ ଲିଗାଲ ହିୟର ସାର୍ଟିଫିକେଟ୍ ରଖିଥାଉ। ଏବଂ ଆପଣ ତ ସାଧାରଣତଃ ଜାଣିଛନ୍ତି ଯେ ଆପଣ ବାଇ ଆକ୍ଟ ଅଫ୍ ପାର୍ଟିସ୍, ଯେଉଁ ପାର୍ଟିମାନଙ୍କ ଭିତରେ ଯେଉଁ କାର୍ଯ୍ୟ ହୋଇଥାଏ, ଯେଉଁଟା ଆପଣଙ୍କ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟର ଅନ୍ତର୍ଭୁକ୍ତ ଅଟେ, ଯେଉଁଟା ଆପଣ ସେଲ୍ did କଥା କୁହନ୍ତୁ, ମର୍ଗେଜ୍ କଥା କୁହନ୍ତୁ, ଗିଫ୍ଟ did କଥା କୁହନ୍ତୁ, ଏକ୍ସଚେଞ୍ଜ କଥା କୁହନ୍ତୁ ବା ଆପଣଙ୍କର କୌଣସି ଆକ୍ସନେବୁଲ୍ କ୍ଲେମ୍ କଥା କୁହନ୍ତୁ, ଏ ସବୁ ଜିନିଷରେ ଯେଉଁଟା ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ଅଣ୍ଡରରେ ଆସୁଛି, ସେଇ ଜାଗାରେ ବି ଆପଣଙ୍କର ଲିଗାଲ ହିୟର ସାର୍ଟିଫିକେଟ୍ର ଆବଶ୍ୟକତା ଥାଏ। ଜଣେ ଲୋକ ଚାହୁଁଛି ତାର ପ୍ରପର୍ଟିକୁ ବିକିବା ପାଇଁକି, ତେଣୁ ସେଇ ଲୋକ ବର୍ତ୍ତମାନ ସମୟରେ ଜୀବିତ ନୁହଁ, ତେଣୁ ତାର ପ୍ରପର୍ଟି ଏବଂ ତାର ଉତ୍ତରାଧିକାରୀମାନେ ଯେତେବେଳେ ବିକିବା ପାଇଁ ଚାହିଁବେ, ତେଣୁ ସେଇ ଜାଗାରେ ଲିଗାଲ ହିୟର ସାର୍ଟିଫିକେଟ୍ର ଆବଶ୍ୟକତା ହେଇଥାଏ। ଆଉ ଯଦି ଆମେ କହିବା ଆପଣଙ୍କର ବାଇ ଅପରେସନ୍ ଅଫ୍ ଲ କଥା ଯଦି କହିବା, କିଛି ଜିନିଷ ବାଇ କୋର୍ଟରେ ବି ହେଇପାରୁଛି, ଆଉ କିଛି ଜିନିଷ ସକ୍ସେସନରେ ହେଇପାରୁଛି। ଆପଣଙ୍କର ଏମିତି ସବୁ ରହୁଛି ବହୁତ ଜିନିଷ ଯେଉଁଠି ଆପଣଙ୍କର ଲିଗାଲ ହିୟର ସାର୍ଟିଫିକେଟ୍ ନିହାତି ଆବଶ୍ୟକ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଆପଣ ମଧ୍ୟ ଜାଣିଥିବେ ନିଶ୍ଚିତ ରୂପରେ, ଯେଉଁ ଲିଗାଲ ହିୟର ସାର୍ଟିଫିକେଟ୍ ଆଉ ସକ୍ସେସନ୍ ସାର୍ଟିଫିକେଟ୍ ବହୁତ ଅଲଗା ଜିନିଷ। କିନ୍ତୁ ସକ୍ସେସନ୍ ସାର୍ଟିଫିକେଟ୍ ଆପଣଙ୍କୁ କୋର୍ଟରୁ ଆପଣ ପ୍ରାପ୍ତ କରିଥାନ୍ତି, ଓକେ। ଆଉ ଗୋଟେ ସ୍ପିଡ଼ି ଟ୍ରାଏଲ୍ ହେଇକି ବା ସମରି ପ୍ରୋସିଡ଼ିଂ ଅନୁସାରେ ସେ କୋର୍ଟରୁ ଆପଣଙ୍କୁ ଆପଣ ଆଣିଥାନ୍ତି, ଓକେ। ତାର ପ୍ରୋଭିଜନ୍, ତା ସିଷ୍ଟମ୍ ସମ୍ପୂର୍ଣ୍ଣ ଅଲଗା। ଯଦି କମେଣ୍ଟ କରନ୍ତି, ମୁଁ ମଧ୍ୟ ନେକ୍ସଟ ଆପଣଙ୍କୁ ସେ ରିଗାର୍ଡ଼ିଂ ଭିଡ଼ିଓ ଅପଲୋଡ଼ କରିବି। ପୂର୍ବରୁ ବି ଏ ରିଗାର୍ଡ଼ିଂ ଭିଡ଼ିଓ ଅପଲୋଡ଼ ଅଲରେଡ଼ି ସରିଛି। ଯଦି ଚାହିଁବେ, ଚ୍ୟାନେଲରୁ ମଧ୍ୟ ଭିଜିଟ୍ କରିପାରିବେ। କିନ୍ତୁ ଆଜିର ଯେଉଁ ଭିଡ଼ିଓ ରହିଛି, ଆଜି ଆମେ ଲିଗାଲ ହିୟର ସାର୍ଟିଫିକେଟ୍ର ଆବଶ୍ୟକତା ବିଷୟରେ ଜାଣିବା। ହଁ, ସାଧାରଣତଃ ଆପଣଙ୍କର ଜମିର ପଟ୍ଟା, ହଁ, ବା ନିଜ ନାମରେ ଯେଉଁ ଜମି ପଟ୍ଟା ରହିଛି, ସେ ଲୋକ ମୃତ୍ୟୁ ହୋଇଯାଇଛି ଏବଂ ସେ ଜମି କାହାକୁ, କିଏ ମାନେ ସେ ଉତ୍ତରାଧିକାରୀ ଭାବରେ ପରିଗଣିତ ହେବେ, ବା ମୃତ ବ୍ୟକ୍ତିଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଅଛି, ତାକୁ କିଏ ଉଠେଇବ, ବା ଯଦି ସେଇ ଜାଗାରେ ସେ ନୋମିନି କାହାକୁ ପକେଇନି, ହଁ, ଯଦି ବା ନୋମିନି ପକେଇଛି ଏବଂ ଯେଉଁ ଆକାଉଣ୍ଟରେ ଯେଉଁ ପଇସାଟା ଅଛି ସେଟା 5 ଲକ୍ଷରୁ ଉର୍ଦ୍ଧ୍ୱ, ସେ କ୍ଷେତ୍ରରେ ଆପଣ ମନେ ରଖିଥାନ୍ତୁ, ସାଧାରଣତଃ ସକ୍ସେସନ୍ ସାର୍ଟିଫିକେଟ୍ର ଆବଶ୍ୟକତା ହୋଇଥାଏ। ଯେଉଁଠି 5 ଲକ୍ଷରୁ କମ୍ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିବ ବା ସେ ଜାଗାରେ ଲିଗାଲ ହିୟର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଆଉ କିଛି ଜାଗାରେ ଇନ୍ସୁରାନ୍ସ କ୍ଲେମ୍ କରୁଛନ୍ତି, ସେ ମୃତ ବ୍ୟକ୍ତି ନାମରେ ଇନ୍ସୁରାନ୍ସ ଅଛି, ସେ ବର୍ତ୍ତମାନ ମୃତ ଏବଂ ତାଙ୍କର ଲିଗାଲ ହିୟର ସାର୍ଟିଫିକେଟ୍ ଦରକାର ତା ପିଲାମାନଙ୍କର ଆଜ୍ ଆନ୍ ଲିଗାଲ ହିୟର ହିସାବରେ ସେ କାହାକୁ ପରିଗଣିତ କଲେ ବା ଇନ୍ସୁରାନ୍ସ ଅଫିସରେ ଦେଖେଇଲେ ତାଙ୍କୁ ଇନ୍ସୁରାନ୍ସ କ୍ଲେମ୍ ମିଳିଯିବ। ଏବଂ ଯେଉଁଥିପାଇଁ ଲିଗାଲ ହିୟର ସାର୍ଟିଫିକେଟ୍ର ଆଜିକା ମାର୍କେଟରେ ଅଲମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାୟ ସମସ୍ତଙ୍କ ଘରେ ଘରେ, କାରଣ ମଣିଷ ହେଉଛି ମରଣଶୀଳ। ହଁ, ତ କେତେବେଳେ ନା କେତେବେଳେ ସମୟ ଆସିବ, ସେ ବି ମୃତ ହେଇଯିବ ଏବଂ ତାର ଯେଉଁ ସବୁ ସମ୍ପତ୍ତି ରହିଛି, ଆଇଦର ଆପଣ ମୁଭେବୁଲ୍ କଥା କୁହନ୍ତୁ ବା ଇମୁଭେବୁଲ୍ କଥା କୁହନ୍ତୁ, ଯେଉଁଟା ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି କୁହନ୍ତୁ, ସେ ସମ୍ପତ୍ତିକୁ ଭୋଗ ଦଖଲ କରିବା ପାଇଁକି ବା ସେଇ ସମ୍ପତ୍ତିର ଭାଗବାଣ୍ଟ କରିବା ପାଇଁକି, ହଁ, ଆପଣ କ'ଣ କରିବେ ନା ତାଙ୍କର ଲିଗାଲ ହିୟର କିଏ ରହିଲେ, ସେ ରିଗାର୍ଡ଼ିଂ ଆମେ କ'ଣ କରିବା ନା ଭିଡ଼ିଓଟି ଆଣିବା। ଏବଂ ମୋଟାମୋଟି ଉପରେ କହିଲେ, ଲିଗାଲ ହିୟର ସାର୍ଟିଫିକେଟ୍ ଯେଉଁଟା ଉତ୍ତରାଧିକାରୀ ପ୍ରମାଣପତ୍ର, ହଁ, ର କ'ଣ ପ୍ରଥମେ ଜାଣିବା ଏବଂ ତାହା କେଉଁ କାମରେ ଲାଗିବ ସେ ରିଗାର୍ଡ଼ିଂ ମଧ୍ୟ ଜାଣିବା, ତାର ବେନିଫିଟ୍ସ କ'ଣ ରହିବ ଏବଂ କେଉଁଠି ଆପ୍ଲାଏ କରିବା। ଆପଣ ତ ଜାଣିଥିବେ, ଅନଲାଇନ୍ ଆଉ ଅଫଲାଇନ୍ ଆପ୍ଲାଏ ହେଇଥାଏ। ଯଦି ଅନଲାଇନ୍ରେ ଆପ୍ଲାଏ କରିବା, ତାର ସାଇଟ୍ କ'ଣ ରହୁଛି, ହଁ, ଏବଂ ଅଫଲାଇନ୍ ଆବେଦନ କଲେ ବା ଆପ୍ଲାଏ କଲେ ଆପଣ କେଉଁଠି ଯିବାକୁ ପଡ଼ିବ ଏବଂ କେତେ ଟଙ୍କା ଖର୍ଚ୍ଚ ଲାଗିବ ଏବଂ କେତେ ଦିନ ପରେ ଆପଣ ସେ ଲିଗାଲ ହିୟର ସାର୍ଟିଫିକେଟ୍ ପାଇପାରିବେ, ସେ ରିଗାର୍ଡ଼ିଂ ଆଜିର ଭିଡ଼ିଓ। ତେଣୁ ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁଙ୍କ କୃପାରୁ ଭଲରେ ଅଛି। ତେଣୁ ଆସନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ସହିତ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣ ପାଇଯିବେ। ଫ୍ରେଣ୍ଡସ୍, ଏମିତି ବି ଆପଣ ଜାଣିଥିବେ, ମନେ କରାଯାଉ ବାଦୀ ଏବଂ ପ୍ରତିବାଦୀ ଭିତରେ କେସ୍ ଚାଲିଛି ଆଉ ମନେକର ସେଠି ପ୍ରତିବାଦୀ ଯିଏ ଡିଫେଣ୍ଡାଣ୍ଟ, ସିଏ ମୃତ ହେଇଗଲା ଏବଂ ଆପଣ ସେଇ ଜାଗାରେ, ଯେହେତୁ ଆପଣ ବାଦୀ, ଆପଣ ସେଇ ଜାଗାରେ ଆପଣ ପ୍ରତିବାଦୀର ଲିଗାଲ ହିୟର ସାର୍ଟିଫିକେଟ୍ ଦେବା ଆବଶ୍ୟକ ନାହିଁ। ଆପଣ ହେଉଛନ୍ତି ବାଦୀ। ହଁ, ସେ ଜାଗାରେ କ'ଣ ହେବ ନା ଅର୍ଡ଼ର 22 ରୁଲ୍ 4ର ଗୋଟେ ପ୍ରୋଭିଜନ୍ ଅଛି, ସବଷ୍ଟିଟ୍ୟୁସନ୍ ପିଟିସନ୍ ଥାଏ। ସେଠି ଆପଣ ସବଷ୍ଟିଟ୍ୟୁସନ୍ ପିଟିସନ୍ ଦେଲେ ଯିଏ ପ୍ରତିବାଦୀ ଥିବ, ଓକେ ଫ୍ରେଣ୍ଡସ୍, ସିଏ କ'ଣ କରିବ? ତାର ଲିଗାଲ ହିୟରକୁ ଆଡ଼୍ କରାଯାଇଥାଏ, ପ୍ରତିବାଦୀର ଲିଗାଲ ହିୟର ସେଠି ଆଡ଼୍ ହେଇଥାଏ। ସେମିତି ଯଦି ବାଦୀ ନିଜେ କେସ୍ କରିକି ସେ ମରିଗଲା, କେସ୍ ପେଣ୍ଡେନ୍ସି ଥିବା ଅବସ୍ଥାରେ ଯଦି ସେ ଚାଲିଗଲା, ତାହେଲେ ସେ ତାର ସୁଟ୍ଟା ଆବେଟ୍ ହେବାରୁ ବଞ୍ଚିବା ପାଇଁ ଗଲେ ସେ ସେମିତି ଅର୍ଡ଼ର 22 ରୁଲ୍ 3 ଅନୁସାରେ ସେ କ'ଣ କରିବ ନା ଗୋଟେ ପେଟିସନ୍, ଯେଉଁଟା ସବଷ୍ଟିଟ୍ୟୁସନ୍ ପେଟିସନ୍ ସେ ଦେଇଥାଏ, ଯେଉଁଠି ସେ ସୁଟ୍ଟା ଆବେଟ୍ ହେବ ନାହିଁ। ତେଣୁ ଇଏ ତ ଆପଣ ପାଇଁ ରହିଲା, କାରଣ ରିସେଣ୍ଟ ଜଣେ ଭିଉଅର୍ସ ବନ୍ଧୁ କମେଣ୍ଟ କରିଥିଲେ ଯେ ସୁଟ୍ ଚାଲିଥିବା ଅବସ୍ଥାରେ, ଯଦିଓ ମୁଁ ହେଉଛି ପ୍ରତିବାଦୀ, ହଁ, ତେଣୁ ସୁଟ୍ ଚାଲିଥିବା ଅବସ୍ଥାରେ କ'ଣ ହେଲା ନା ପ୍ରତିବାଦୀ ପକ୍ଷ ଅର୍ଥାତ୍ ପ୍ରତିବାଦୀଙ୍କର ପୁଅ ମୋ ବାପା ଏକ୍ସପାୟାର୍ଡ କରିଗଲେ, ତେଣୁ ସେ ରିଗାର୍ଡ଼ିଂ କ'ଣ କରିବି? ଆପଣ ଯେହେତୁ ପ୍ରତିବାଦୀ, ଆପଣ କିଛି କରିବା ଆବଶ୍ୟକ ନାହିଁ। ଯିଏ ବାଦୀ ଅଛନ୍ତି ସିଏ କ'ଣ କରିବେ ନା ସିଏ ଆପଣଙ୍କ ପାଇଁ କ'ଣ କରିବେ ନା କୋର୍ଟରେ ଗୋଟେ ସବଷ୍ଟିଟ୍ୟୁସନ୍ ପିଟିସନ୍ ଦେବେ। ଓକେ ଫ୍ରେଣ୍ଡସ୍, ତେଣୁ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ତେଣୁ ପ୍ରଥମେ ଜାଣିବା ଲିଗାଲ ହିୟର ସାର୍ଟିଫିକେଟ୍ କ'ଣ ବା ଉତ୍ତରାଧିକାରୀ ସାର୍ଟିଫିକେଟ୍ କ'ଣ ନା, ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା ବା ତାର ମୃତ୍ୟୁ ପରେ ତାର ସମ୍ପତ୍ତି କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ଯୋଜନା ସଂକ୍ରାନ୍ତରେ ଯେଉଁ ସୁବିଧା ପାଇବାର କଥା, ଅନ୍ୟାନ୍ୟ ଯୋଜନା କହିଲେ ଆପଣ ଏମିତି ଭାବିପାରନ୍ତି ଯେ ବ୍ୟାଙ୍କରେ ଟଙ୍କା ରଖିବା କଥା କୁହନ୍ତୁ ବା ଇନ୍ସୁରାନ୍ସ କଥା କୁହନ୍ତୁ, ଏଇସବୁ ଯେଉଁ ସୁବିଧା ପାଇବାର ଥିଲା ସେ ମୃତ ବ୍ୟକ୍ତି, ସେ ତ ବର୍ତ୍ତମାନ ନାହିଁ, ଏବଂ ତାଙ୍କର ପ୍ରକୃତ ଉତ୍ତରାଧିକାରୀ କିଏ ଜାଣିବା ପାଇଁକି ବା ନିର୍ଣ୍ଣୟ କରିବା ପାଇଁକି ସରକାରଙ୍କର ଯେଉଁ ପ୍ରମାଣପତ୍ର ଦିଆଯାଇଥାଏ, ସେଇ ପ୍ରମାଣପତ୍ରକୁ ଆମେ ସାଧାରଣତଃ ଲିଗାଲ ହିୟର ସାର୍ଟିଫିକେଟ୍ ବୋଲି କହିଥାଉ। ତେଣୁ ସରକାର କେମିତି ପ୍ରମାଣପତ୍ର ଦେବେ? ଆପଣ କହିବା ଅନୁସାରେ ସେ ସରକାର ନା ଆସିବେ, ନିଶ୍ଚିତ ଆସିବେ, ସେଟା ଅଲଗା କଥା, ଆସିପାରନ୍ତି ନ ଆସିପାରନ୍ତି, ହଁ, ସେଟା ଅଲଗା କଥା, ଆରଆଇ ଯିବ କି ନ ଯିବ ସେଟା ଅଲଗା କଥା। କିନ୍ତୁ ଆପଣ ତାଙ୍କୁ ଗୋଟେ ସଠିକ୍ ତଥ୍ୟ ଯୋଗେଇବେ। କାହାକୁ? ସରକାରଙ୍କୁ। ଏବଂ ସରକାରଙ୍କ ଦ୍ୱାରା ଯେଉଁ ପ୍ରମାଣପତ୍ର ଦିଆଯିବ, ଆପଣ ତଥ୍ୟ ଯୋଗେଇଲା ପରେ ସେଇ ପ୍ରମାଣପତ୍ରକୁ ଆମେ ସାଧାରଣତଃ ଲିଗାଲ ହିୟର ସାର୍ଟିଫିକେଟ୍ ବୋଲି କହିଥାଉ। ଏବଂ କେଉଁଠି କେଉଁଠି ଲାଗେ ସେ ବିଷୟରେ ତ ଆପଣଙ୍କୁ କହିଲି। ଏବଂ ସବୁ ଜାଗାରେ ଆପଣ ଧରନ୍ତୁ ସେ ଯେଉଁ ମୃତ ବ୍ୟକ୍ତିର ଯାହା ସବୁ ପ୍ରପର୍ଟି ଅଛି, ଇମୁଭେବଲ୍ ପ୍ରପର୍ଟି କୁହନ୍ତୁ ବା ମୁଭେବଲ୍ ପ୍ରପର୍ଟି କୁହନ୍ତୁ, ଓକେ, ଅସ୍ଥାବର ହଉ ବା ସ୍ଥାବର ହଉ, ବା ଏମିତି ବି ହେଇଥାଏ ଯେ ମୃତ ବ୍ୟକ୍ତି ଜଣକ ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୃତ୍ୟୁ କରିବା ସମୟରେ ସେ ଜଣେ କ'ଣ ଥିଲେ ନା ଆକ୍ଟିଂ ଏମ୍ପ୍ଲୟି ଅଫ୍ ଗଭର୍ଣ୍ଣମେଣ୍ଟର ଥିଲେ ବା ସରକାରୀ ଚାକିରିରେ କ'ଣ ହେଉଛି ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଗଲା। ଓକେ, ତେଣୁ ସେ ଜାଗାରେ ତାଙ୍କର ଯିଏ ଉତ୍ତରାଧିକାର ରହିଲେ, ହଁ, ଅନୁକମ୍ପାମୂଳକ ନିଯୁକ୍ତି ମଧ୍ୟ ଦିଆଯିବାର ପ୍ରୋଭିଜନ ରହିଛି। ଅନୁକମ୍ପାମୂଳକ ନିଯୁକ୍ତି ସେଗୁଡ଼ା ବି ତାର ବଡ଼ ବେନିଫିଟ୍ସ ବହୁତ ଜାଗାରେ ଅଛି। ଭିଉଅର୍ସ ବନ୍ଧୁମାନେ କମେଣ୍ଟ କରନ୍ତି ଯେ ମୋ ବାପା ଜଣେ ସରକାରୀ ଏମ୍ପ୍ଲୟି ଥିଲେ ଏବଂ ସେ କାର୍ଯ୍ୟରତ ସମୟରେ ତାଙ୍କର ମୃତ୍ୟୁ ଘଟିଲା, ତେଣୁ ମୁଁ ସେ ଚାକିରି ପାଇବି କି ନାହିଁ? ଆପଣ ଲିଗାଲ ହିୟର ଅନୁସାରେ ଆପଣ ମଧ୍ୟ ଗୋଟେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ। ଏବଂ ବାକି ରହିଲା ଆପଣ କେମିତି ଆପ୍ଲାଏ କରିବେ। ଆପ୍ଲାଏ କ'ଣ କରିବା? ସାଧାରଣତଃ ଦୁଇଟା ମୋଡ଼ ରହୁଛି, ଗୋଟା ଅନଲାଇନ୍ ମୋଡ଼ ରହୁଛି ଆଉ ଗୋଟେ ହେଉଛି ଅଫଲାଇନ୍ ମୋଡ଼। ପ୍ରାୟତଃ ଲୋକମାନେ ଅନଲାଇନ୍କୁ ପ୍ରିଫର କରିଥାନ୍ତି, କାରଣ ବର୍ତ୍ତମାନ ସିଏସ୍ସିରେ ସୁବିଧା ରହୁଛି, ଯେଉଁଟା ଜନସେବା କେନ୍ଦ୍ରରେ ଆପଣ ସେଠି ମଧ୍ୟ ସୁବିଧା ଅଛି। ଆପଣ ନିଜେ ମଧ୍ୟ ଚାହିଁଲେ ଅନଲାଇନ୍ ସାଇଟ୍କୁ ଯାଇକି ଆପଣ ସାଇଟ୍କୁ ଯାଇକି କ'ଣ କରିପାରିବେ, ଭିଜିଟ୍ କରିପାରିବେ। https/edistrict.odisha.government.in, ସେ ସାଇଟ୍ରେ ଆପଣ ଜାଣିପାରିବେ। ବା ଜନସେବା କେନ୍ଦ୍ରକୁ ଯଦି ଯିବେ, ସେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଯାଇକି କ'ଣ କରିବେ ନା ଓଡ଼ିଶା ସରକାରଙ୍କର ଯେଉଁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ରହୁଛି ସେଠି ସିଏ ଜାଣିଛନ୍ତି, ଏକ୍ସପର୍ଟ ଅଛନ୍ତି, ଜନସେବା କେନ୍ଦ୍ରର ଯେଉଁମାନେ ଅଛନ୍ତି, ଚାକିରି କରିଛନ୍ତି ଜନସେବାରେ, ସେମାନେ ଆପ୍ଲାଏ କରିପାରିବେ। ଏବଂ ଅଫଲାଇନ୍ରେ ଯଦି ଆପଣ ଚାହିଁବେ ଯେ ନାଇଁ ମୁଁ ଅନଲାଇନ୍ରେ କରିପାରିବିନି, ମୁଁ ଚାହୁଁଛି ଅଫଲାଇନ୍ରେ କରିବା ପାଇଁ, ତେଣୁ ଆପଣଙ୍କର ନିୟରେଷ୍ଟ ଯେଉଁ ତହସିଲ ଅଛି, ଅଫିସ୍ ଅଛି, ସେଠି ଯାଇକି ଇ ଡିଷ୍ଟ୍ରିକ୍ଟ କାଉଣ୍ଟରରେ ଆପଣ ଯୋଗାଯୋଗ କଲେ ହେଇପାରିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ତା ଡକୁମେଣ୍ଟସ୍ ଆଜ୍ଞା କ'ଣ ଲାଗିବ? ଡକୁମେଣ୍ଟସକୁ ନେଇକି ମଧ୍ୟ ବହୁତ ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟ ରହିଥାଏ, କ'ଣ କ'ଣ ଡକୁମେଣ୍ଟ ସବୁ ସାର୍ ଲାଗିବ, ସେ ରିଗାର୍ଡ଼ିଂ ମଧ୍ୟ କୁହନ୍ତୁ। ତେଣୁ ମୃତ ବ୍ୟକ୍ତିଙ୍କର ଯେଉଁ death certificate, that is vital. ଯେ ମରିଯାଇଛି ତାର ଡେଥ୍ ସାର୍ଟିଫିକେଟ୍ ଆପଣ ବାହାର କରିଥିବା ଦରକାର। ତେଣୁ ତାର ଡେଥ୍ ସାର୍ଟିଫିକେଟ୍ ନେବେ, ଓକେ। ଏବଂ ତା ସହିତ ଆପଣଙ୍କର ଯେହେତୁ ଆପଣ ହେଉଛନ୍ତି ଆବେଦନକାରୀ, ଆବେଦନକାରୀଙ୍କର ଆଡ୍ରେସ୍, ଯେଉଁଠି ଆଇଡେଣ୍ଟିଟି ଆଉ ଆଡ୍ରେସ୍ ଦୁଇଟା, ସାଧାରଣତଃ ଆଧାର କାର୍ଡ଼ ନେଇଥାନ୍ତି, ଆଧାର କାର୍ଡ଼ଟାକୁ ନେଇଥିବେ। ଆଉ ଯଦି ଭୋଟର କାର୍ଡ଼ ଆପଣ identity proof, Aadhaar card address proof, ଏବଂ ଆଡ୍ରେସ୍ ଆଧାର କାର୍ଡ଼ ତ ଦୁଇଟା, ଆଇଡେଣ୍ଟିଟି ଆଉ ଆଡ୍ରେସ୍ ବୋଥ୍ ପ୍ରୁଫ୍ ଦର୍ଶାଇଥାଏ। ଆପଣ ଆଧାର କାର୍ଡ଼ ନେଇଗଲେ so far so as good ଆପଣଙ୍କ ପାଇଁ ହେବ। ତେଣୁ ଆଧାର କାର୍ଡ଼ଟା ନେଇଯିବେ ପ୍ରମାଣପତ୍ର ହିସାବରେ, ହଁ, ଆଧାର କାର୍ଡ଼ ସଫିସିଏଣ୍ଟ ମିନ୍ସ ରହିବ। ଏବଂ ଯଦି ପରିଚୟ ପତ୍ର ବି ଆପଣ ନେଇଥିବେ, ବେଳେବେଳେ ପରିଚୟ ପତ୍ର ବି ଆବଶ୍ୟକ ଆସିଥାଏ, ହଁ। ଏବଂ ଯେଉଁମାନେ ତାଙ୍କର ଲିଗାଲ ହେୟାର ଅଛନ୍ତି, ମନେ କରାଯାଉ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଜଣେ ଲୋକ କ'ଣ ହେଇଛି, ତାର ଦୁଇଟା ପୁଅ ଦୁଇଟା ଝିଅ ଅଛନ୍ତି। ତେଣୁ ପୁଅ ଆଉ ଝିଅ ସମସ୍ତେ ହେଉଛନ୍ତି ଲିଗାଲ ହିୟର। ତେଣୁ ଦୁଇଟା ପୁଅର ଦୁଇଟା ଝିଅର ଏବଂ ତାଙ୍କ ମା ସେ ତ ମୃତ, ତାଙ୍କ ବିଧବା ସ୍ତ୍ରୀ ଯିଏ ଥିବେ ତାଙ୍କୁ ଆଜ୍ ଆନ୍ ଲିଗାଲ ହିୟର ହିସାବରେ କାଉଣ୍ଟ କରାଯିବ। ତେଣୁ ସମସ୍ତଙ୍କର କ'ଣ ନେବେ ନା ଆଡ୍ରେସ୍ ଆଉ ଆଇଡେଣ୍ଟିଟି ପ୍ରୁଫ୍ ନେବା ପାଇଁ ଗଲେ ସେମାନଙ୍କର ଆଧାର କାର୍ଡ଼ ନେଇକି ଯିବେ।
ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ନେଇକି ଯିବେ ସମସ୍ତ ସଦସ୍ୟ ଯେଉଁମାନେ ରହିଲେ। ଓକେ, ଯିଏ ଯିଏ ମରିଗଲେ ତାଙ୍କର ସ୍ତ୍ରୀ ଥିବ। ଯଦି ତାଙ୍କର ସ୍ତ୍ରୀ ତା ପୂର୍ବରୁ ମରିଯାଇଛନ୍ତି, ତାହେଲେ ତାଙ୍କ ପିଲାମାନଙ୍କର ଯେତିକି ପିଲା ରହିଲେ, ସେମାନେ ହେଉଛନ୍ତି ଉତ୍ତରାଧିକାରୀ। ଏବଂ ସମସ୍ତଙ୍କର କ'ଣ ନେବେ ନା ଆଧାର କାର୍ଡ଼, ପରିଚୟ ପତ୍ର ଆଦି ନେଇକି ଯିବେ। ଏବଂ ସେଠି ବଡ଼ କଥା ହେଲା କ'ଣ ନା କୋର୍ଟର ଜଣେ ଆଡ଼ଭୋକେଟ୍କୁ ଆପଣଙ୍କୁ ହାୟର କରିବାକୁ ପଡ଼ିବ। ଏବଂ ଆଡ଼ଭୋକେଟ୍ ମହାଶୟ ଜଣକ କ'ଣ କରିବେ ନା ସେ କୋର୍ଟରେ ଗୋଟେ ଆଫିଡେଭିଟ୍ କରିବେ। ସେଟା ନୋଟାରୀ ଆଫିଡେଭିଟ୍ ହେବନି, କୋର୍ଟରେ ଗୋଟେ ଆଫିଡେଭିଟ୍ କରିବାକୁ ପଡ଼ିଥାଏ। ଓକେ ଫ୍ରେଣ୍ଡସ୍, କୋର୍ଟ ଆଫିଡେଭିଟ୍ ଆଗରୁ ହେଉଥିଲା ନୋଟାରୀରେ, ବର୍ତ୍ତମାନ କୋର୍ଟ ଆଫିଡେଭିଟ୍ ଆପଣ କରିବାକୁ ପଡ଼ିବ। ହଁ, ସେ କୋର୍ଟ ଆଫିଡେଭିଟ୍ରେ ସମସ୍ତ ଯେଉଁମାନେ ସଦସ୍ୟ ଆଜ୍ ଆ ଲିଗାଲ ହେୟାର ହିସାବରେ ଆସୁଛନ୍ତି, ସେମାନଙ୍କୁ କ'ଣ ହେବ ନା ତାଙ୍କ ନାଁ ମେନସନ୍ ହେବ, ସମସ୍ତଙ୍କ ନାଁ ମେନସନ୍ ହେବ ଏବଂ ସମସ୍ତଙ୍କ ସିଗ୍ନେଚର ମଧ୍ୟ ରହିବ ସେଇ ଆଫିଡେଭିଟ୍ରେ। ସମସ୍ତେ ଯାଇକି ଯେଉଁ କୋର୍ଟ, ଏକ୍ଜିକ୍ୟୁଟିଭ୍ କୋର୍ଟ ରହୁଛି, ସେ କୋର୍ଟରେ ଯାଇକି କ'ଣ କରିବେ ନା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ ଆଫିଡେଭିଟ୍ କରିବାକୁ ପଡ଼ିବ ଆପଣ ହାୟର କରିଥିବା ଓକିଲଙ୍କ ଦ୍ୱାରା। ଏବଂ ନେକ୍ସଟ ରହିଲା ଆବେଦନ, ଯେଉଁମାନେ ଆବେଦନ କରିବେ, ଯିଏ ତା ଭିତରୁ ଆବେଦନକାରୀ ଅଛନ୍ତି, ସେ ଆବେଦନକାରୀଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇଥିବା ଦରକାର। ଯିଏ ଆବେଦନ କରିବ, ତାର ପାସପୋର୍ଟ ସାଇଜ୍ ଫଟୋ ରହିଥିବା ଦରକାର, ଗୋଟିଏ ହେଲେ ଚଳିଯିବ। ଏବଂ ଯଦି ସମୟ ସୀମା କଥା କହିବି, ତାର ବେଶୀ ଦିନ ଲାଗିବନି, ପାଖାପାଖି 30 ଦିନ ଭିତରେ ସେଇଟା ଆପଣଙ୍କୁ ଅନଲାଇନ୍ରେ ଆସିଯିବ। ଓକେ, ଆପଣ ଡାଉନଲୋଡ଼୍ କରିପାରିବେ ବା ଅଫଲାଇନ୍ରେ, ଅନଲାଇନ୍ରେ ପ୍ରାୟ ଆସେ, ଅନଲାଇନ୍ରେ ଆପଣ ଡାଉନଲୋଡ଼୍ କରିକି ଆଣିପାରିବେ। ଆଉ ଯଦି ଆପଣଙ୍କର ଖର୍ଚ୍ଚ କଥା କୁହାଯିବ, ତାହେଲେ ସେଇଟା ଭ୍ୟାରି କରୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଭ୍ୟାରି କରୁଛି, କାହିଁକିନା ଓକିଲଙ୍କର ଚାର୍ଜେସ୍ ତା ଦେହରେ ସେ ଇନକ୍ଲୁଡ଼ କରିଥାନ୍ତି। ତଥାପି ଏତିକି ଖର୍ଚ୍ଚ, ବେଶୀ ଖର୍ଚ୍ଚ କିଛି ଲାଗିବନି, ବହୁତ କମ୍ ଖର୍ଚ୍ଚରେ ପକେଟ୍ ସୁହାଇଲା ଭଳିଆ ମନି ଖର୍ଚ୍ଚ ହେଇଥାଏ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଜଷ୍ଟ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ସହିତ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ରୂପରେ ଆପଣ ଜୟ ଜଗନ୍ନାଥ ଲେଖିବେ, କାରଣ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। Okay, Jay Jagannath. Have a sweet day. Thanks for watching.